ନରେନ୍ଦ୍ର ମୋଦି ଯେଉଁ ମିଛ କଥା କହି ଚାଲିଛନ୍ତି, ତାଙ୍କର ଯେଉଁ ହଜାର ହଜାର ନେତା ପଠାଉଛନ୍ତି, କାହିଁ ଆଜି ପଠାଉଛନ୍ତି? ସିଏ ଦିନରେ ସ୍ୱପ୍ନ ଦେଖୁକିରି ପଠାଉଛନ୍ତି। ଆଜି ନବୀନ ବାବୁଙ୍କୁ ପାରିବା ବହୁ କଷ୍ଟ। ତେଣୁକରି ତାଙ୍କର ସବୁଯାକ ନେତା ଓଡ଼ିଶାରେ ଆଣ୍ଠେଇଲେ ବି ମଧ୍ୟ ଭୋଟ ଏଠାରୁ ନେଇପାରିବେ ନାହିଁ କି କୌଣସି ମତେ ନବୀନ ବାବୁଙ୍କୁ ହରାଇ ପାରିବେ ନାହିଁ। ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଅହଙ୍କାର କରିକିରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ମିଛ କହିକି, ତାର ପ୍ରତିଶୋଧ ନିଶ୍ଚିନ୍ତ ଓଡ଼ିଶାବାସୀ ନେବେ।
ନିର୍ବାଚନ ଆସୁଛି ଏବଂ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଆସିକି ଓଡ଼ିଶାରେ କହୁଛନ୍ତି ଯେ ଏକ୍ସପାୟାର ଡେଟ୍ ବିଜେଡ଼ିର ହେଉଛି ଜୁନ୍ 4 ତାରିଖ ଏବଂ ଯାହା କୁହାଯାଇଛି କି 10 ତାରିଖ ବିଜେପି ସରକାର କରିବ। ସେ ନେଇ ଆଲୋଚନା କରିବା, ଯେହେତୁ ବିଜୁ ଜନତା ଦଳର ସମର୍ଥକମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଏ ନେଇ କ'ଣ ରହିଛି ମାହୋଲ ଏ ଅଞ୍ଚଳରେ, ଭୁବନେଶ୍ୱର ଉତ୍ତରର ଏ ବରିମୁଣ୍ଡରେ? ଆପଣଙ୍କ ପରିଚୟ ଆଜ୍ଞା ଜାଣିବା ପାଇଁ ଚାହିଁବି। ଆଜି ଆପଣ ବିଜୁ ଜନତା ଦଳର ସଂଗଠକମାନେ ଏଠି ବସିଥିଲେ। ଯେତେବେଳେ ଆପଣ ଏଠି ବସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା କଥା କହୁଛନ୍ତି, ମାଆଙ୍କ ପାଖେ ଦୀପଦାନ କରୁଛନ୍ତି, ସୁଶାନ୍ତ ରାଉତ ଦ୍ୱିତୀୟ ଥର ଆସିବେ, ମନ୍ମଥ ପ୍ରଥମ ଥର ଆସିବେ, ମାତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଆପଣ ଜୁନ୍ 4ରେ ଏକ୍ସପାୟାର ହେଇଯିବେ, ମାନେ ଆପଣଙ୍କର ଜୁନ୍ 4 ପରେ ଆଉ କାମ କରିବନି ବିଜୁ ଜନତା ଦଳ।
ମା ଜାଗୁଳେଇଙ୍କୁ ଭରସା ରଖି ଆଜି ମୁଁ ଶ୍ରୀ ଗୟାଧର ବାରିକ, ବରିମୁଣ୍ଡର ଭୋଟର ସଚେତନ ନାଗରିକ ହିସାବରେ ମୁଁ ଦୁଇ ପଦ କହିବି ଏବଂ ବିଜୁ ଜନତା ଦଳ ଉପରେ ମୁଁ ଫୋକସ୍ କରିବି। ଏବଂ ବିଜୁ ଜନତା ଦଳ ନବୀନ କୁମାର ପଟ୍ଟନାୟକ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶା ପାଇଁ, ମାଟି ପାଇଁ ଯାହା ତ୍ୟାଗ କରିଛନ୍ତି, ତାର ତ୍ୟାଗର ମୂଲ୍ୟ ଏଇଥର ଷଷ୍ଠ ଥର ପାଇଁ ନିଶ୍ଚିନ୍ତ ଓଡ଼ିଶାବାସୀ ଜବାବ ଦେବେ ନରେନ୍ଦ୍ର ମୋଦି କି। ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଅହଙ୍କାର କରିକିରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ମିଛ କହିକି, ତାର ପ୍ରତିଶୋଧ ନିଶ୍ଚିନ୍ତ ଓଡ଼ିଶାବାସୀ ନେବେ। ଏବଂ ଆଉ ମଧ୍ୟ ଆମର ଯେଉଁ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ 5 ବର୍ଷ ହେଲା ରହ ରହ ଯେଉଁ ପରିଶ୍ରମ କରିଛନ୍ତି ଏ ପାଞ୍ଚ ପଞ୍ଚାୟତ ଏ ଉତ୍ତର ମାଟିରେ, ତାହା କୌଣସି ମତେ ଭୁଲି ହେବ ନାହିଁ। ଆଉ ମନ୍ମଥ ବାବୁ ପ୍ରଥମ କରି ଆସିଛନ୍ତି, କ୍ୟାପ୍ଟେନ୍ ଚାକିରି ଛାଡ଼ି ଆସିଛନ୍ତି, ସିଏ ବୁଦ୍ଧିଜୀବୀ ଜଣେ, ତାଙ୍କୁ ନବୀନ ବାବୁ ଆଣିଛନ୍ତି ଆମ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ। ସିଏ ବି ମଧ୍ୟ ବହୁ କିଛି ଆଗକୁ ନେବେ। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଚାମଚା ଦଳ ଏଠି ବୁଲୁଛନ୍ତି, ସେ ଚାମଚା ଦଳ ସେ ଚାମଚା ହେଇକି ରହିଯିବେ। ଏବଂ ଗଲାଥର ଅପରାଜିତା ଷଡ଼ଙ୍ଗୀ ଆମେ ଭୋଟ ଯେଉଁ ଲୋକ ଦେଇଥିଲେ, ତାର ପୁରା ଓଲଟା ପ୍ରକାର କରିଛନ୍ତି। 5 ବର୍ଷ ଭିତରେ ଲୋକଙ୍କ ପାଖକୁ ଦେଖା କରିବାକୁ ଆସିନାହାନ୍ତି, 5 ବର୍ଷ ଭିତରେ ଲୋକଙ୍କୁ ଅନେଇ ନାହାନ୍ତି, କୌଣସି ଗୋଟେ କାମ କରିନାହାନ୍ତି ଆମ ଗ୍ରାମ ପାଇଁ କ'ଣ ଆମ ଭୁବନେଶ୍ୱର ନିର୍ବାଚନ ପାଇଁ। ତେଣୁକରି ତାଙ୍କୁ ଉଚିତ ଜବାବ ଦେବୁ, ଉଚିତ ଶିକ୍ଷା ଦେବୁ। ନରେନ୍ଦ୍ର ମୋଦି ଯେଉଁ ମିଛ କଥା କହି ଚାଲିଛନ୍ତି, ତାଙ୍କର ଯେଉଁ ହଜାର ହଜାର ନେତା ପଠାଉଛନ୍ତି, କାହିଁ ଆଜି ପଠାଉଛନ୍ତି? ସିଏ ଦିନରେ ସ୍ୱପ୍ନ ଦେଖୁକିରି ପଠାଉଛନ୍ତି। ଆଜି ନବୀନ ବାବୁଙ୍କୁ ପାରିବା ବହୁ କଷ୍ଟ। ତେଣୁକରି ତାଙ୍କର ସବୁଯାକ ନେତା ଓଡ଼ିଶାରେ ଆଣ୍ଠେଇଲେ ବି ମଧ୍ୟ ଭୋଟ ଏଠାରୁ ନେଇପାରିବେ ନାହିଁ କି କୌଣସି ମତେ ନବୀନ ବାବୁଙ୍କୁ ହରାଇ ପାରିବେ ନାହିଁ।